ଏ ତ ସବୁ ଲୋଡ଼ ଅଛି।
ରାତି ଅଧରେ କାରରେ ପୁରାଇ ଲୁଚେଇ ବୋହି ନେଉଥିଲେ। କେହି ଯେମିତି ଦେଖି ନପାରିବେ, ପେଟି ପେଟି ମାଲକୁ କାର ଡିକିରେ ପୁରାଇ ଦୋକାନ ଘରେ ରଖୁଥିଲେ। ହଠାତ୍ ସାଇରନ୍ ମାରି ଗାଁ ଭିତରେ ପଶିଗଲା ପୋଲିସ ଆଉ ପୁଳା ପୁଳା ପେଟି ମାଲକୁ ଜବତ କଲା। ଏଇ ଦେଖୁନାହାନ୍ତି କେମିତି ପେଟି ପେଟି ମାଲକୁ ଚୋରେଇ ନେଉଥିଲେ। ଗୋଟେ କି ଦୁଇଟି ନୁହେଁ, ଶହ ଶହ ପେଟି ଭିତରେ ରହିଥିଲା ଦେଶୀ ଏବଂ ବିଦେଶୀର ମାଲ, ଯାହାକୁ ଦେଖି ପୋଲିସ ବାବୁ ବି ହୋଇଥିଲେ ତାଜୁବ। କାରଣ ସେହି ପେଟି ଭିତରେ ରହିଥିଲା ଦେଶୀ ଓ ବିଦେଶୀ ମଦ, ଯାହାକୁ ଚୋରା କାରବାର କରି ଗାଁରେ ଅଧିକ ଟଙ୍କାରେ ବିକ୍ରି କରୁଥିଲେ ମାଫିଆ। ତେବେ ଅବକାରୀ ବିଭାଗର ଅଚାନକ ଚଢ଼ାଉକୁ ଦେଖି କାର ଛାଁ ମାଲକୁ ଥୋଇ ଦୌଡ଼ି ପଳାଇଛନ୍ତି ମାଫିଆ। ଆଉ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ଜାମୁଗାଁର ଆଙ୍କୋଠାରେ। ଏକ କାର ଭିତରେ ଦେଶୀ ଓ ବିଦେଶୀ ମଦ ପେଟି ଭିତରେ ବୋହି ନେଉଥିବା ବେଳେ ଅବକାରୀ ବିଭାଗ ଚଢ଼ାଉ କରି ଜବତ କରିଛି। ତେବେ ମଦ ଜବତ କରାଯିବା ସମୟରେ ଗାଡ଼ି ଚାଳକ ସେଠାରୁ ଫେରାର ହୋଇଛନ୍ତି। ତେବେ ପୋଲିସ ସୂଚନା ଅନୁସାରେ ଗୋଟେ କି ଦୁଇଟି ନୁହେଁ, 21ଟି ପେଟି ଅର୍ଥାତ୍ 105 ଲିଟର ଆସ୍କା ଫଟି ସହ 40ଟି ବିଦେଶୀ ମଦ ଜବତ କରିଛି ପୋଲିସ। ତେବେ ଉକ୍ତ ଗାଡ଼ିଟି ପ୍ରଶାନ୍ତ କୁମାର ସାହୁଙ୍କ ନାମରେ ରହିଛି। ତେବେ ତାଙ୍କ ନାମରେ ପୂର୍ବରୁ ମଧ୍ୟ ଚୋରା ମଦ କାରବାରର ଅଭିଯୋଗ ଆସିଛି। ଖୁବ୍ ଶୀଘ୍ର ତାଙ୍କୁ ଧରାଯିବ ବୋଲି କହିଛନ୍ତି ଇନ୍ସପେକ୍ଟର ପ୍ରଭାସ କୁମାର ଚୌଧୁରୀ।
ଆଜି ଆମେ ମୋ ଷ୍ଟାଫ୍ ସହ ଗୋଟେ ଗାଡ଼ିର ପିଛା କରି ତାକୁ ଧରିବା ଭିତରେ ସିଏ ତା ସେ ଗାଡ଼ିରୁ ଆମେ 21ଟା ପେଟି ଆସ୍କା ଫଟି, ଯାହାର 105 ଲିଟର ମଦ, ଦେଶୀ ମଦ ଏବଂ 40 ଗୋଟି ଫରେନ୍ ଲିକର ମଦ ଜବତ ହେଇଛି, ଯାହାର ଆନୁମାନିକ ମୂଲ୍ୟ ହେବ ପ୍ରାୟ 10,000 ଟଙ୍କା। ଏବଂ ତା ସହିତ ଏବଂ ଗୋଟେ ଗାଡ଼ି ଯେଉଁଟା ମାରୁତି ସୁଜୁକି VXI, ତାର ଧରା ପଡ଼ିଛି ଏବଂ ସେଥିର ଡ୍ରାଇଭରଟି ଖସି ପଳାଇଛି। ଏବଂ ଯାହା ନାଁରେ ଗାଡ଼ି ଅଛି ସେ ଆମେ ତା ନାଁ ତାକୁ ଆଗରୁ ମଧ୍ୟ କେସ୍ ହେଇଛି, ସେ ମଧ୍ୟ ଏଇ କେସ୍ରେ ସମ୍ପୃକ୍ତ ଏବଂ ସେ ଗାଡ଼ିଟା ମଧ୍ୟ ତାର ନାଁରେ ଅଛି। ସେ ନାଁ ହେଉଛି ପ୍ରଶାନ୍ତ କୁମାର ସାହୁ। ନାଇଁ, ଏତେ ଯାକେ ଧରା ହେଇନାହିଁ ଏବଂ ଆମେ ଚେଷ୍ଟା ଚଲେଇଛୁ ଯେ ବହୁତ ଶୀଘ୍ର ତାଙ୍କୁ ଧରିବୁ ଏବଂ ତାଙ୍କୁ ଏଇ କେସ୍ରେ ଅନ୍ତର୍ଭୁକ୍ତ କରିବୁ।
ସୂଚନା ଅନୁସାରେ ପ୍ରଶାନ୍ତ ସାହୁ ଦୀର୍ଘ ଦିନ ହେବ ଗାଁ ମଝିରେ ଚୋରା ମଦ କାରବାର କରି ଆସୁଥିବା ବେଳେ ବିଭିନ୍ନ ସମୟରେ ଅବକାରୀ ବିଭାଗ ଓ ନାଉଗାଁ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ମଦ ଜବତ କରାଯାଉଥିଲା। ତେବେ ବାରମ୍ବାର ପୋଲିସ ଆଖିରେ ଧୂଳି ଦେଇ ଖସି ଯାଉଥିବା ବେଳେ ଏବେ କିନ୍ତୁ ପୋଲିସ ବାବୁଙ୍କ ପଞ୍ଝାରେ ପଡ଼ିଛନ୍ତି ମଦ ମାଫିଆ। ଚୋରା ମଦକୁ ଜବତ କରାଯିବା ସହିତ ମଦ କାରବାର କରୁଥିବା ମାଫିଆଙ୍କୁ ବି ଖୋଜୁଛି ଏବେ ପୋଲିସ। ନାଉଗାଁରୁ ପ୍ରଦୋଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।